ହ୍ୟାଲୋ, ନମସ୍କାର। ମୁଁ ସରପଞ୍ଚ, କଳପଡ଼ା ଗ୍ରାମ ପଞ୍ଚାୟତ। କିନ୍ତୁ ଆମର ଏଇଠି ଦୀର୍ଘ 12 ବର୍ଷ ହେଲା ପାଳନ କରାଯାଉଥିବା ଯେଉଁ କାର୍ତ୍ତିକ ପୂର୍ଣ୍ଣମୀ ଯେଉଁ ଗୋଟେ ଉତ୍ସବଟି ହୁଏ, କିନ୍ତୁ ଏ ବର୍ଷ ସେଇଟା ଫିକା ପଡ଼ିଛି। ସରକାରଙ୍କ କଠିନ ମାନେ ଆଇନ ବଳରେ, ଯେଉଁ କୋଭିଡ଼-19 ବଳରେ ସବୁଆଡ଼େ ତ ସେଇଭଳି କରାହେଇଛି। ତେଣୁ ଆମର ଏଠି ସୀମିତ ଭାବେ କେତେଜଣ, 8-10 ଜଣ ସଭ୍ୟଙ୍କ ଗ୍ରହଣରେ କିନ୍ତୁ ଠାକୁରଙ୍କ ଖାଲି ପୂଜା ନୀତିଟି ହେଉଛି, ଆଉ ଅନ୍ୟ କିଛି ନାହିଁ। ଠାକୁରଙ୍କ ଉଚ୍ଚତା ମଧ୍ୟ ପିଲା ଆମର 4 ଫୁଟରୁ କମ୍ କରିଚିନି। ତେଣୁ ସରକାରଙ୍କର ସମ୍ପୂର୍ଣ୍ଣ କୋଭିଡ଼କୁ ଅନୁସରଣ କରି ଆମେ ଗାଇଡ଼ଲାଇନରେ ଚାଲିଛୁ।
କ'ଣ କହିବେ ଦର୍ଶକକୁ? ଦର୍ଶକ ଆସୁଛନ୍ତି, ଫେରିକି ଯାଉଛନ୍ତି, ଦୋକାନ ବଜାର ବି ବ୍ୟବସାୟୀ ମଧ୍ୟ ଆଶା ରଖିକି ଆସିଥିଲେ, କିନ୍ତୁ ଫେରିକି ଯାଉଛନ୍ତି। କ'ଣ କହିବେ ସେମାନଙ୍କୁ?
ନାଇଁ, ସେମାନଙ୍କୁ କୁହାହେଉଛି ଯେ ଦେଖନ୍ତୁ, ଏଠି ଯେଉଁ ହିସାବରେ ଯାତ୍ରାଟା ବାଲିଯାତ୍ରା ହୁଏ ନା, ବିଭିନ୍ନ ଆଡ଼ୁ ବ୍ୟବସାୟୀ ଆଉ ବିଭିନ୍ନ ପ୍ରକାର ଲୋକ ଆସିକିରି ଏଠି ପହଞ୍ଚନ୍ତି, ଦର୍ଶକ ମଧ୍ୟ ଆସନ୍ତି, ଇଭିନିଂ କେନ୍ଦ୍ରାପଡ଼ା ଟାଉନଠୁ ଆରମ୍ଭ କରି ଏପଟେ ପାଟକୁରା ପର୍ଯ୍ୟନ୍ତ ଆସନ୍ତି। କିନ୍ତୁ ଏ ବର୍ଷ ପରିସ୍ଥିତିରେ ସମସ୍ତଙ୍କୁ ଆମେ ସେଇ ଗୋଟିଏ ଜିନିଷ କହୁଛୁ ଯେ କୋଭିଡ଼-19 ଯୋଗୁଁ ଏ ବର୍ଷ ସେମିତି କିଛି ଫଙ୍କସନ୍ ନାହିଁ କିମ୍ବା ଦର୍ଶନ ବି ଠାକୁରଙ୍କର ଆପଣମାନେ ଠିକ୍ ଟାଇମ୍ରେ ପାଇବେନି। ତେଣୁ କଥା ହେଉଛି କ'ଣ, ଯେମିତି କୋଭିଡ଼ ସରକାର ଯେମିତି କରିଚିନି, ଆମେ ସେଇ ଗାଇଡ଼ଲାଇନ୍ ହିସାବରେ ଚଳିଲେ ଆପଣମାନଙ୍କୁ ଆମେ କିଛି ସାହାଯ୍ୟ କରିପାରିବୁନି। ଆଉ ଏଇ ହେଉଛି କଥା।
ସାର୍, କ'ଣ କହିବେ କୋଭିଡ଼ କଟକଣାକୁ ନେଇକି ଯେଉଁ ବୋଇତ ବନ୍ଦାଣ ଉତ୍ସବ ପାଳନ କରାଯାଉଛି?
ବୋଇତ ବନ୍ଦାଣ ଉତ୍ସବ ଆମର ଏଠି ପ୍ରତିବର୍ଷ 15-20 ହଜାର ଲୋକ ଗ୍ୟାଦରିଂ ହୁଏ। ଆଉ ସେଇ ଲୋକ ସମାଗମ ଦେଖିକିରି ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଏ ବର୍ଷ ଆମେ ଟୋଟାଲ୍ ବନ୍ଦ କରିଦେଇଛୁ ବୋଇତ ବନ୍ଦାଣ। ଆଉ କେବଳ ଛୋଟ ଠାକୁର କରି 4 ଫୁଟ ଭିତରେ କେବଳ ଠାକୁର ପୂଜାଟି ସମ୍ପନ୍ନ କରୁଛୁ। ଆଉ ଦୋକାନ ଯେଉଁମାନେ ଆସୁଛନ୍ତି, ସେ ଫେରି ଯାଉଛନ୍ତି। ତାଙ୍କର ବେପାର ଏଇଠି ହେଉଥିଲା, ବର୍ତ୍ତମାନ ସେମାନେ ବହୁତ ଅସୁବିଧାରେ ଅଛନ୍ତି। ଆସି କହୁଛନ୍ତି, ଆମେ ଆସି ବସିବୁ, ବେପାର କରିବୁ। ଆମେ ମନା କରୁଛୁ, ଫେରି ଯାଉଛନ୍ତି। ଆଉ
ସିଧାସଳଖ ଶୁଣୁଥିଲେ କଳପଡ଼ା ସରପଞ୍ଚଙ୍କର ପ୍ରତିକ୍ରିୟା, କ'ଣ କହୁଥିଲେ କୋଭିଡ଼ କଟକଣାକୁ ନେଇକରି କେମିତି ପୂଜା ପାଳନ ହେଉଛି। ଆପଣଙ୍କୁ ମୁଁ ଯେଉଁ ଜାଗାରେ ଠିଆ ହେଇଛି, ଆଜିର ଦିନରେ ଏଇ ଜାଗାରେ ବିଗତ ବର୍ଷରେ ହଜାର ହଜାର ଲୋକ ଠୁଳ ହୁଅନ୍ତି। ଟ୍ରାଫିକ୍ ସମସ୍ୟା ଏତେ ବଢ଼ିଯାଏ ଯେ ପ୍ରଶାସନକୁ କ୍ଲିଅର କରିବା ପାଇଁ ନାକେଦମ ହୁଏ। କିନ୍ତୁ ଆଜି ଏଠି ଦେଖିବାକୁ ଗଲେ ନା ଅଛନ୍ତି ଭକ୍ତ, ନା ଅଛନ୍ତି ଲୋକ, ନା ଅଛନ୍ତି ବ୍ୟବସାୟୀ। ଏମିତି କୋଭିଡ଼ କଟକଣା ମଧ୍ୟରେ ପୂଜା ପାଳିତ ହେଉଛି। କିନ୍ତୁ ଆମେ ବି ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ କେନ୍ଦ୍ରାପଡ଼ା ବୋଇତ ବନ୍ଦାଣ କମିଟି ତରଫରୁ ବି ଆମକୁ ସୂଚନା ଦିଆଯାଇଛି, କୌଣସି ଭକ୍ତ ଆସନ୍ତୁ ନାହିଁ ଭଗବାନଙ୍କୁ ଦର୍ଶନ କରିବାକୁ। ଏ ବର୍ଷ ସମ୍ପୂର୍ଣ୍ଣ ବାଲିଯାତ୍ରା ବନ୍ଦ ଅଛି। ଖାଁ ଖାଁ ଲାଗୁଛି କଳପଡ଼ା ବଜାର। ସିଧାସଳଖ ମୁଁ ଭିଜୁଆଲ କହୁଛି ମୋ ସହଯୋଗୀଙ୍କୁ ଦେଖାଇବାକୁ। ଟୋଟାଲି ସିଧାସଳଖ କଳପଡ଼ାର ଯେଉଁ ତିନି ଛକି ଅଛି, ଏପଟକୁ ଗଲେ କେନ୍ଦ୍ରାପଡ଼ା, ଏପଟକୁ ଗଲେ ମାର୍ଶାଘାଇ, ଏପଟକୁ ଗଲେ ପାଟକୁରା, ଯେଉଁ ତିନି ଜାଗା ଅଛି, ସେ ତିନି ଜାଗା ପୁରା ଟୋଟାଲି ଖାଁ ଖାଁ ଲାଗୁଛି। ପୁଣି ଅପେକ୍ଷା କରିବାକୁ ପଡ଼ିବ ବିଗତ ବର୍ଷକୁ। ଯଦି ମହାମାରୀ କରୋନା ହଟିଯାଇଥିବ, ତାହେଲେ ପୁଣି ଏଇ ଜାଗାରେ ହସିବ, ଏଇ ଜାଗା ହସିବ ଏବଂ ବୋଇତ ବନ୍ଦାଣର ମନ ମଜା ନେବା ପାଇଁ ଦର୍ଶକ ଆସି ପହଞ୍ଚିବେ। କେନ୍ଦ୍ରାପଡ଼ାରୁ ମନୋଜ କୁମାର ଦାସ, ଗୁଗୁଲ ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।